ଆସନ୍ତା 6 ତାରିଖରେ ହୀରାକୁଦ ଡ୍ୟାମରୁ ଛଡାଯିବ ଏ ବର୍ଷର ପ୍ରଥମ ବନ୍ଯାଜଳ। ଡ୍ୟାମର ବାମ ପାର୍ଶ୍ବର 7 ନମ୍ବର ଗେଟ୍ରୁ ଛଡାଯିବ ବନ୍ଯାଜଳ। ତେବେ ଏଥିପାଇଁ ତଳମୁଣ୍ଡର 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଗୁଆ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ଉପର ମୁଣ୍ଡରୁ ଇନଫ୍ଲୋ ଦେଖି ସମୁଦାୟ କେତୋଟି ଗେଟ୍ ଖୋଲାଯିବ, ଏନେଇ ସେହିଦିନ ହିଁ ନିଷ୍ପତ୍ତି ନିଆଯିବ।
ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ଯାଜଳ, ଏଇ ବର୍ଷର ପ୍ରଥମ ବନ୍ଯାଜଳ ଆମେ ରବିବାର ଦିନ 6 ତାରିଖ ସକାଳ 10ଟାରେ ଖୋଲିବା ଆରମ୍ଭ ହେବ। ତା ପୂର୍ବରୁ ଆମର ଯାହା ପୂଜା ଅର୍ଚ୍ଚନା କରିକି ଆମେ ଆଗ 7 ନମ୍ବର ଗେଟ୍ଟା ଖୋଲିବୁ, ତାପରେ ଯଦି ଦରକାର ପଡ଼ିଲା ଅଲଗା ଗେଟ୍ଟା ଖୋଲା ହେବ। ଦ୍ୱିତୀୟ ଜିନିଷ ହେଲା, ଆମର ଆଜି ଅଛି 603.02 ଫୁଟ ରିଜର୍ଭର ଲେଭେଲଟା ସେଇଟା, କିନ୍ତୁ ଉପରେ ବର୍ଷା ହେଇଛି ଆଜି 30 mm, ତାର ପାଣି ଆସୁଛି। ବର୍ତ୍ତମାନ ଯାଏଁ ପାଖାପାଖି ଲକ୍ଷେ ହେଇଗଲାଣି ଇନଫ୍ଲୋ, ତେଣୁ ସେ ଆଗକୁ ବଢ଼ିବ। ପ୍ଲସ୍ IMD, Indian Meteorological Department, ପାଣିପାଗ ବିଭାଗ, ସେ ଦେଇଛି ସୂଚନା ଯେ କାଲି ପରଦିନ ବି ଉପର ମୁଣ୍ଡରେ ଛତିଶଗଡ଼ ଆଡ଼େ ବର୍ଷା ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଇଛୁ ଯେ ରବିବାର ଦିନ ଆମେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ।
ତେବେ ଘଟଣା ନେଇ ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଆଜିଠାରୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇ 603.02 ଫୁଟରେ ପହଞ୍ଚି। ତେବେ ବର୍ତ୍ତମାନ ପ୍ରତି ସେକେଣ୍ଡରେ 99,467 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତେବେ ଆସନ୍ତା 6 ତାରିଖ ରବିବାର ଦିନ ପ୍ରଥମେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗକୁ ବର୍ଷା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟଯନ୍ତ୍ରୀ ସୁଶୀଲ କୁମାର ବେହେରା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।